କଳାହାଣ୍ଡିରେ ଗତ ରାତିରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏଠାରେ ସର୍ବାଧିକ ଜଳଧାରଣ କ୍ଷମତା 265 ମିଟର ରହିଛି। ବର୍ତ୍ତମାନ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀକୁ 5ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ଏସବୁ ଗେଟ୍ରୁ ପ୍ରତି ସେକେଣ୍ଡରେ 766 କ୍ୟୁସେକ୍ ପାଣି ହାତୀ ନଦୀରେ ପ୍ରବେଶ କରୁଛି। ଫଳରେ ହାତୀ ନଦୀ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକର ଧାମନପୁର, କନକପୁର, କୋହିରାଗୁମା ଆଦି ଗାଁରେ ପାଣି ପଶିଛି। ରାଣୀବାହାଲ ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ ସୃଷ୍ଟି ହୋଇଛି। ନବରଙ୍ଗପୁରରେ ବନ୍ୟା ପରିସ୍ଥିତି ଏବଂ ହାତୀ ନଦୀରେ ବନ୍ୟା ଆସିଛି, ଯାହାଫଳରେ କି ନଦୀର ତଳ ସ୍ତରରେ ନିମ୍ନ ଭାଗରେ ଥିବା ଗାଁ ଗୁଡ଼ିକ ପାଣି ଘେରରେ ରହିଛି। ତ କଳାହାଣ୍ଡି ଏବଂ ନବରଙ୍ଗପୁର ଉଭୟ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହାତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଥିପାଇଁ ହାତୀ ନଦୀର ତଳମୁଣ୍ଡରେ ଥିବା ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଳାହାଣ୍ଡିରେ ବନ୍ୟା ସ୍ଥିତି କିଭଳି ଭାବରେ ଅଛି? ହାତୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଶକ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ କଳାହାଣ୍ଡିର ଜୟପାଟଣା ଏବଂ କଲମପୁର ବ୍ଲକର କିଛି ଗାଁରେ ପାଣି ପଶିଛି। ସକାଳୁ ଯାହା ଜୟପାଟଣା ବ୍ଲକର 4ଟି ଗାଁରେ ପାଣି ପଶିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କଲମପୁର ବ୍ଲକର ବିରିପୁର, ମାଟିଖାଲ, ଟେମ୍ରା, ବାଲିଛଡ଼ା ଏସବୁ ନଈକୂଳିଆ ଗାଁ ମାନଙ୍କରେ ଜଳ ପଶିବାର ଆଶଙ୍କା ରହିଛି। କିଛି ଜାଗାରେ ମଧ୍ୟ ରାସ୍ତା ଉପରେ ପାଣି ଯାହା ଚାଲିଲାଣି, ଆମେ ଯାହା ଭିଜୁଆଲ ଆମ ଦର୍ଶକମାନଙ୍କୁ ଆମେ ଦେଖାଉଛୁ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେଠି ପହଞ୍ଚି ପାରିନାହାନ୍ତି। କେବଳ କଲମପୁର ଦମକଳ ଗାଡି ଯାଇଥିଲା, ହେଲେ ଗାଁ ଭିତରକୁ ସେମାନେ ଯାଇପାରିଲେ ନାହିଁ, ଯେହେତୁ କମ ପାଣି ଅଛି ଡଙ୍ଗା ଯାଇପାରିଲା ନାହିଁ। ଆଉ କିଛି ସମୟ ପରେ ସମ୍ଭବତଃ ଓଡ୍ରାଫ ଟିମ୍ ଯାଇକି କଲମପୁରରେ ପହଞ୍ଚିବ ଏବଂ ତାପରେ ପ୍ରଶାସନିକ ଅଧିକାରୀ ମାନେ ବିରିପୁର, ମାଟିଖାଲ ଗାଁକୁ ଯିବାର ଯାହା ସୂଚନା ମିଳୁଛି। ଶକ୍ତି।
ପ୍ରଶାନ୍ତ, ବନ୍ୟା ଯୋଗୁଁ ପାଖାପାଖି କେତେ ଲୋକ ପ୍ରଭାବିତ ହୋଇଥିବା କୁହାଯାଇପାରିବ?
ବର୍ତ୍ତମାନ ସୁଦ୍ଧା ତ ସେଭଳି ଆକଳନ କରାଯାଇ ପାରିବ ନାହିଁ, କିନ୍ତୁ ଯାହା ସୂଚନା ଅଛି ଯେ ଜୟପାଟଣା ଏବଂ କଲମପୁର ବ୍ଲକର ପ୍ରାୟ 10ଟିରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେରରେ ଆସିଲାଣି ବୋଲି କୁହାଯାଇପାରିବ। ଧାମନପୁର ଗାଁକୁ ଯାଇ ହଉନାହିଁ। ରାଣୀପୁର ଗାଁ ନିକଟରେ, ରାଣୀବାହାଲ ଗାଁ ନିକଟରେ ଯୋଉ କେନାଲ ଭୁଷୁଡିଛି, ପ୍ରାୟ ଘାଇ ସୃଷ୍ଟି ହେଇଛି, ପ୍ରାୟ 10 ଫୁଟର ଘାଇ ସୃଷ୍ଟି ହେଇଛି। ସେଇ ପାଣି ତା ସହିତ ଇନ୍ଦ୍ରାବତୀ ପ୍ରକଳ୍ପର ପାୱାର ହାଉସରୁ ପାୱାର ଚ୍ୟାନେଲରେ ଯୋଉ ପାଣି ଯାଉଛି ତାହା ମଧ୍ୟ ବହୁ ପରିମାଣରେ ଯାଉଛି। ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ଜାରି ରହିଛି। ଏଣୁକରି ମଙ୍ଗଳପୁର ବ୍ୟାରେଜରେ ଯୋଉ ସବୁଠୁ ଅଧିକ ଜଳଧାରଣ କ୍ଷମତା 265 ମିଟର ରହିଛି, ତାରି ଉପରେ ଯେହେତୁ ବିପଦ ସଂକେତ ଉପରେ ପାଣି ସେଠି ସଂରକ୍ଷଣ ହେଇସାରିଲାଣି, ତେଣୁକରି 5ଟି ଗେଟ୍ ଖୋଲା ହେଇଛି। ଗତ ମାସରେ ଯଦି ଆମେ ମନେ ପକେଇବା ତାହେଲେ ଜୁଲାଇ 15-16 ତାରିଖରେ ଯୋଉ ବନ୍ୟା ହେଇଥିଲା ସେତେବେଳେ 3ଟି ଗେଟ୍ ଖୋଲା ଯାଇଥିଲା ହାତୀ ନଦୀରେ ଏବଂ ଏ ବର୍ଷ ଅର୍ଥାତ୍ ଆଜି ସକାଳୁ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲା ଯାଇଛି।
ଓକେ, ତ ପ୍ରଶାନ୍ତ ଜାଣିବାକୁ ଚାହିଁବୁ ଯେ 10ଟି ଗାଁ ପାଣି ଘେରରେ, ତ ପ୍ରଶାସନ ତତ୍ପର ଅଛି ଲୋକମାନଙ୍କୁ ଠିକ ଭାବରେ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଶକ୍ତି, ଯାହା ସୂଚନା ଅଛି ପ୍ରଶାସନ ପାଖରେ ଖବର ତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ପ୍ରଶାସନ ପହଞ୍ଚି ପାରିନାହାନ୍ତି। ଓଡ୍ରାଫ ଟିମ୍ ଭବାନୀପାଟଣାରୁ ବାହାରିଛନ୍ତି ଏବଂ ସେମାନେ କଲମପୁର ବ୍ଲକର କିଛି ଗାଁକୁ, ବିରିପୁର, ମାଟିଖାଲ, ଟେମରା ଏସବୁ ଗାଁକୁ ଯିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଜୟପାଟଣା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ଆମେ ଯାହା କଥାବାର୍ତ୍ତା କରୁଥିଲୁ, ସେମାନେ ରାଣୀବାହାଲ ଗାଁକୁ ଯାଇଥିବା ଯାହା ସୂଚନା ମିଳିଛି। ତେବେ ଲୋକଙ୍କୁ ଉଦ୍ଧାର କରିବା କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ପାରିନାହିଁ।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା କଳାହାଣ୍ଡି ପ୍ରତିନିଧି ଯାହା ସୂଚନା ଦେଉଥିଲେ, ହାତୀ ନଦୀରେ ବନ୍ୟା ଆସିଛି ଏବଂ ତାର ପ୍ରଭାବରେ ପାଖାପାଖି 10ଟି ଗାଁରେ ପାଣି ପଶିଛି। ଜୟପାଟଣା ଏବଂ ଖାସ କରି କଲମପୁର ଏ ଦୁଇଟି ବ୍ଲକର 10ଟି ଗାଁ ପାଣି ଘେରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେଠି ପହଞ୍ଚି ପାରିନାହିଁ। ଓଡ୍ରାଫ୍ ଟିମ୍ ବାହାରିଛି, କିନ୍ତୁ ଓଡ୍ରାଫ୍ ଟିମ୍ ମଧ୍ୟ ଗାଁ ଗୁଡ଼ିକରେ, ପାଣି ଘେରରେ ଥିବା ଗାଁ ଗୁଡ଼ିକରେ ପହଞ୍ଚି ପାରିନାହିଁ। ନବରଙ୍ଗପୁରରେ ମଧ୍ୟ ସମାନ ପରିସ୍ଥିତି। ନବରଙ୍ଗପୁରରେ ଚିକିଲି ତୁରୀ ନଦୀରେ ବନ୍ୟା ପରିସ୍ଥିତି ଆସିଛି ଏବଂ ସେଠି ଅନେକ ଚାଷ ଜମି ପାଣିରେ ବୁଡ଼ି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ନବରଙ୍ଗପୁରରେ ବନ୍ୟା ସ୍ଥିତି ବର୍ତ୍ତମାନ କିଭଳି ରହିଛି? କେତେ ଲୋକ ପ୍ରଭାବିତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା?
ହଁ ଶକ୍ତି, ବର୍ତ୍ତମାନ ନବରଙ୍ଗପୁର ବନ୍ୟା ପରିସ୍ଥିତି ଅତି ସଙ୍ଗୀନ ପରିସ୍ଥିତି ଚିକିଲି ଠାରେ ପାଣି 3 ଫୁଟ ଚାଲିଥିବାରୁ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏହା ସହ ନବରଙ୍ଗପୁର ସଦର ମହକୁମାଠୁ ସମସ୍ତ ବ୍ଲକକୁ ବିଚ୍ଛିନ୍ନ ହେଇଛି, ରାସ୍ତା ବିଚ୍ଛିନ୍ନ ହେଇଛି। ସେପଟେ ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, କଷାଗୁମୁଡା ନବରଙ୍ଗପୁର ବ୍ଲକରେ ପ୍ରାୟ ଯାତାୟାତ ସବୁଠି ପାଣି ଜମିଥିବାରୁ, ପାଣି ରାସ୍ତା ଉପରେ ଚାଲୁଥିବାରୁ ଯିବା ଆସିବା ସମ୍ଭବ ହେଇପାରୁନି। ଏହା ସହ ଗୋଟେ ଚାରା ଗାଁର ଗୋଟେ ଗାଁରେ ଅତ୍ୟଧିକ ପାଣି ଆସି ଗୋଟେ ଲୋକ ପାଣି ଭିତରେ ପରବର୍ତ୍ତୀ ଅବସ୍ଥାରେ ଫାୟାର ଦମକଳ ବାହିନୀ ଯାଇ ତାକୁ ଉଦ୍ଧାର କରିଛନ୍ତି ଏବଂ ଏଥିସହ 6ଟି ଗାଈ ମଧ୍ୟ ପାଣିରେ ଭାସି ଯାଇଥିବା ସୂଚନା ଅଛି। ଶକ୍ତି।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ନବରଙ୍ଗପୁର ପ୍ରତିନିଧି, ସେ ମଧ୍ୟ ସୂଚନା ଦେଉଥିଲେ କି ନବରଙ୍ଗପୁରରେ ମଧ୍ୟ ବନ୍ୟା ଆସିଛି। ତୁରୀ ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ନବରଙ୍ଗପୁରର ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନବରଙ୍ଗପୁରରୁ କିଭଳି ଭାବରେ ହଠାତ୍ ବନ୍ୟା ଆସି ପାଣି ମାଡ଼ି ଆସିଥିଲା ଏବଂ ଯାହାଫଳରେ କି ଜଣେ ଲୋକ ଯିଏକି ଭାସି ଯାଇଥିଲେ ପାଣିରେ ଏବଂ ସୌଭାଗ୍ୟବଶତଃ ଗୋଟେ ଗଛକୁ ଆଶ୍ରୟ କରି ସେ, ଇଏ ହେଉଛି ସେ ଏକ୍ସକ୍ଲୁସିଭ୍ ଚିତ୍ର, ଗଛକୁ ଆଶ୍ରୟ କରି ସାରା ରାତି ତାଙ୍କୁ କାଟିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି।